ଦୟାଲୋ ଦୟାଲୋ।
ଗତିର୍ଭତ୍ୱା ପ୍ରଭୁପ୍ରେଷ୍ଠ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ବର୍ତ୍ତମାନ ସ୍ଥିତି ପାଇଁ ଏବଂ ମହତ୍ଵପୂର୍ଣ୍ଣ ରୋଗଟି ପାଇଁ ବହୁତ କାର୍ଯ୍ୟକାରୀ ହେବ ବୋଲି ମୋର ଆଶା। ଅନେକ ଭାଇ, ଗୁରୁ ଭାଇ, ଗୁରୁମା ମାନେ ଶ୍ୱାସ ରୋଗରେ ପୀଡ଼ିତ ହୁଅନ୍ତି। ବହୁତ ସାରା ମେଡ଼ିସିନ ଖାଇସାରିଲା ପରେ ବି ଆରୋଗ୍ୟ ଲାଭ ହୁଏ ନାହିଁ। ବହୁତ ସାରା ଔଷଧ ପତ୍ର ଖାଆନ୍ତି, ମେଡ଼ିସିନ ୟୁଜ୍ କରନ୍ତି, ଯାହାଦ୍ୱାରା କି ଏହାର କିଛି ଉପଶମ ମିଳେ ନାହିଁ। ଶ୍ରୀ ଶ୍ରୀ ଠାକୁର ଶ୍ୱାସ ରୋଗର ଏକ ଏକ୍ସରସାଇଜ, ଶ୍ୱାସ ରୋଗର ବ୍ୟାୟାମ ଏକ ସୁନ୍ଦର କଥାଟି କହିଛନ୍ତି। ସେହି ସମ୍ବନ୍ଧରେ ଜାଣିବା ଏକ ଗୁରୁ ଭାଇ ଆଉ ଠାକୁରଙ୍କ ସହିତ କଥୋପକଥନ ମାଧ୍ୟମରେ ଏହାର କ'ଣ ଏହାର ନିରାକରଣ ରହିଛି। ଶ୍ରୀ ଶ୍ରୀ ଠାକୁର ଯାହା କହିଛନ୍ତି ମୁଁ ଆପଣଙ୍କ ପାଖଠାରେ ତୋଳି ଧରୁଛି। ଶ୍ରୀ ଶ୍ରୀ ଠାକୁର ପାଖରେ ଅଶୋକ ଭାଇ ଆସି କହୁଛନ୍ତି, ଆଜ୍ଞା ମୁଁ ଭଲ ଅଛି, ମୋର ଜଣେ ଆତ୍ମୀୟକୁ ଶ୍ୱାସ ରୋଗ ହେଇଛି, କୌଣସି ମତେ ହିଁ କିଛି ହେଉନାହିଁ, ଅନେକ ଔଷଧପତ୍ର ଦିଆଯାଇଛି, କ'ଣ କରିବି ବୁଝିପାରୁନି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଶିବ ତାଣ୍ଡବ ସ୍ତୋତ୍ର ପଢ଼ିଲେ ହେବ, ସେଇଟା ବ୍ରିଥିଂ ଏକ୍ସରସାଇଜ, ଶ୍ୱାସର ବ୍ୟାୟାମ। ଜିତେନ ଭଲ ହେଇଛି ସେଇଟା କରି ତା ନିକଟରୁ ଶୁଣିଲେ ହିଁ ହେବ। ଅଶୋକ ଭାଇ, ଆଜ୍ଞା ମୁଁ ଦେଖା କରି ଶୁଣିନେବି। ଇଏ ଥିଲା ଶ୍ରୀ ଶ୍ରୀ ଠାକୁରଙ୍କ କହିବା କଥା, ଶିବ ତାଣ୍ଡବ ସ୍ତୋତ୍ରଟାକୁ ପଢ଼ିଲେ ଭଲ ହୁଏ। ଏଇଟା ହେଉଛି ଶ୍ୱାସର ବ୍ୟାୟାମ ଠାକୁର କହିଛନ୍ତି। ତେଣୁ ଏମାନେ ଏଇଭଳି ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି ଶ୍ୱାସ ରୋଗରେ, ଏଟାକୁ ଔଷଧପତ୍ର ଖାଇବା ସହିତ ଏଟାକୁ ଜଲ୍ଦି ଆଡ଼୍ କରିଦିଅନ୍ତୁ, ଯାହାଦ୍ୱାରା କି ଶ୍ରୀ ଶ୍ରୀ ଠାକୁରଙ୍କୁ କହିବା କଥା କି ଏକ୍ସରସାଇଜଟା ହେଉଛି ଶିବ ତାଣ୍ଡବ ସ୍ତୋତ୍ର। ତେଣୁ ଏଟାକୁ ଆପଣଙ୍କୁ ବହୁତ କିଛି କାର୍ଯ୍ୟକାରୀ କରିବ। ଆଉ ଗୋଟେ କଥାକୁ ଯଦି ଆମେ ଡିପଲି ବୁଝିବା, ଶିବ ତାଣ୍ଡବ ସ୍ତୋତ୍ର କାହିଁକି ଠାକୁର କହୁଛନ୍ତି, ସେଠି ଆମେ ଡିପଲି ଏଟା ବୁଝିବା, ବହୁତ ମଜା ବି ଲାଗେ। କି ଆପଣ ଜାଣିଛନ୍ତି କି ରାବଣ ହେଉଛି ମହାପଣ୍ଡିତ ଜ୍ଞାନୀ, ଚାରିବେଦର ଜ୍ଞାନ ତା ପାଖରେ ଥିଲା, ବହୁତ ସାରା ଜ୍ଞାନ ତା ପାଖରେ ଥିଲା। ଥରେ କୈଳାସ ପର୍ବତ ଉପରକୁ ଯାଇଛି ରାବଣ, ନନ୍ଦୀବତୀ ଅଛନ୍ତି, ତ ଏମିତି ଦେଖା କରିବାକୁ ଚାହିଁଛି କି ଶିବଙ୍କୁ ଦେଖା କରିବା ପାଇଁ ଚାହିଁଛି। ନନ୍ଦୀବତୀ କ'ଣ ବିରୋଧ ଆଚରଣ କରିଛନ୍ତି ଓ ଏଇ ସମ୍ବନ୍ଧରେ ତାଙ୍କୁ ଗୋଟେ ରାଗ ହେଇଛି, ମୁଁ ମହାପଣ୍ଡିତ, ମୁଁ ଚାହିଁଲେ ବି ଶିବଙ୍କୁ ପର୍ବତ ସହ ଟେକି, ମହାପ୍ରଭାବଶାଳୀ ମୁଁ ଶିବଙ୍କୁ ଟେକି ମୁଁ ନେଇ ମୋର ଲଙ୍କାରେ ଆରାଧନା କରିପାରିବି, ଆରାଧନା କରିବି। ଏମିତି କହି ପର୍ବତ, କୈଳାସ ପର୍ବତ ଏବଂ ଶିବଙ୍କ ସହିତ ସେ କୈଳାସ ପର୍ବତକୁ ବହୁତ ଉଠେଇ ଦେବେ। କିଛି ଉଠେଇ ଦେଲା ପରେ ପାର୍ବତୀ ଏମିତି କ'ଣ ହେଉଛି? ପାର୍ବତୀ ଯେତେବେଳେ କହିବେ, ଶିବ ସେତେବେଳେ ରାଗି ଯାଇଥିବେ ଏବଂ ଯେତେବେଳେ ସେ କିଛି ପର୍ବତ ଟେକି ନେଇଯିବା ପାଇଁ ଚାହୁଁଥିବ ଶିବଙ୍କୁ ଲଙ୍କାରେ ଯାଇ ପୂଜା କରିବା ପାଇଁ, ସେତେବେଳେ ଶିବ କ'ଣ କରିବେ, ରାବଣର ଛାତି ଉପରେ ଗୋଡ଼ ପକାଇଦେବେ। ମାନେ ସେଇଟା ଅଣନିଶ୍ୱାସ ହେଇଯାଆନ୍ତି, କିଛି ବି ଆଉ କରିହେଲା ଭଳିଆ ନୁହେଁ। ଯେତେବେଳେ ମରଣ ଆସି ପାଖରେ ପହଞ୍ଚିଲେଣି, ତ ଯେହେତୁ ଶିବ ରାଗିକି ଅଛନ୍ତି, ରାବଣ ସେଠୁ ମୁଣ୍ଡ ଖଟେଇ କ'ଣ କରିବ, ଶିବତାଣ୍ଡବ ସ୍ତୋତ୍ର ପଢ଼ା ଆରମ୍ଭ କରିବ, ଯାହାଦ୍ୱାରା କି ଶିବ ବହୁତ ପ୍ରସନ୍ନ ହେଇଯିବେ, ରାଗ ଶାନ୍ତି ହେଇଯିବ। ଆଉ ତାଙ୍କୁ ଗୋଟେ କ'ଣ ଖଡ଼ଗ ଦେଇଥିବେ କି ଶିବ ସନ୍ତୁଷ୍ଟ ହେଇ। ଏଇଟା ଥିଲା ମାନେ ଅଣନିଶ୍ୱାସୀ ହେଇକି ଯେ ସ୍ତୋତ୍ରଟା ପଢ଼ିଥିଲେ ଏବଂ ସାଙ୍ଗେ ସାଙ୍ଗେ ଶାନ୍ତ କରି ଆଉ ସେ ସୁସ୍ଥ କାମନା କରିଥିଲେ। ସେଥିପାଇଁ ଇଏ ବି ରହିଛି ରାମାୟଣରେ, ଏଇ କଥାଟି ରହିଛି। ତେଣୁ ଶ୍ରୀ ଶ୍ରୀ ଠାକୁର ବି ଏ କଥା ବି କହୁଛନ୍ତି, ବ୍ରିଥିଂ ଏକ୍ସରସାଇଜ ହେଉଛି ଶିବ ତାଣ୍ଡବ ସ୍ତୋତ୍ର। ତ ଯେଉଁମାନେ ଅଛନ୍ତି ଯଦି ସେମାନେ ପଢ଼ିବାକୁ ଚାହାନ୍ତି, ତାଙ୍କ ପାଇଁ ମୁଁ କିଛି ବି କହିଦେବି କିପରି ଭାବରେ ଆପଣ ଏହାକୁ କଲେକ୍ସନ୍ କରିପାରିବେ, କଲେକ୍ଟ କରିପାରିବେ। ଯେଉଁମାନଙ୍କର ତ ଆଇଡ଼ିଆ ଅଛି ଇଣ୍ଟରନେଟ୍ ଉପରେ କି ସୋସିଆଲ ମିଡ଼ିଆ ଉପରେ, କି ସେ ୟୁଟ୍ୟୁବ୍ ଯାଇ ୟାକୁ ଶିବତାଣ୍ଡବ ସ୍ତୋତ୍ର ସର୍ଚ୍ଚ କରିକି କଲେକ୍ଟ କରିପାରିବେ। ଯେଉଁମାନଙ୍କର ଟୋଟାଲ ଆଇଡ଼ିଆ ନାହିଁ କି ୟୁଟ୍ୟୁବରେ କିପରି ସର୍ଚ୍ଚ କରାଯାଏ, ସେମାନଙ୍କ ପାଇଁ ବି ମୁଁ ଏଠି ରଖିବି, କିପରି ଭାବରେ ସହଜରେ ପାଇପାରିବେ ସେ ବ୍ୟବସ୍ଥା ବି ମୁଁ ଚେଷ୍ଟା କରୁଛି ଆପଣଙ୍କୁ ବୁଝେଇକି କହିବା ପାଇଁ। ଯେଉଁମାନଙ୍କର ଟିକେ ନେଟ୍ର ଆଇଡ଼ିଆ ନାହିଁ, ଜ୍ଞାନ ନାହିଁ, ସେମାନଙ୍କ ପାଇଁ ମୁଁ ପୁରା ସହଜ ଭାବରେ କହିଦେବି। ଆଉ ଯଦି ଆମେ ଶିବତାଣ୍ଡବ ସ୍ତୋତ୍ର ଶ୍ଲୋକ ପଢ଼ୁଛି କି ଏଟାକୁ ଯଦି ଆପଣ ଜାଣି ନ ପାରିବେ, ଶିବତାଣ୍ଡବ ସ୍ତୋତ୍ର ଯଦି ନେଟ୍ ସାରା ବହୁତ ସାରା କିଛି ଆସେ, ତାର ପ୍ରଥମ ଶ୍ଲୋକ ରହିଛି ଚଟାଟବି କଲୋଜଲ ପ୍ରଭାପାବି ତସ୍ଥଲେ ଗଲେ ବଲମ୍ବ ଲମ୍ବିତାଂ ଭୁଜଂ ତୁଙ୍ଗ ମାଲିକାಂ ଡମନ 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 ଡମନାଦ ବଡ଼ ଡମର୍ବୟଂ ଚକାଚଣ୍ଡ ତାଣ୍ଡବ ତନୁ ତୁନ ଶିବ ଶିବମ୍। ତେଣୁ ଆପଣ ଏଟାକୁ ଏଇ ଶ୍ଲୋକ ଫାଷ୍ଟ ଥିବା ଶ୍ଲୋକକୁ 14 କି 15ଟି ଶ୍ଲୋକ ରହିଛି, ଆପଣ ଏହାକୁ ନେଟ୍ରେ ସର୍ଚ୍ଚ କରିକି ଜାଣିପାରିବେ। ତ ଆସନ୍ତୁ, ଯେଉଁମାନଙ୍କର କିଛି ଆଇଡ଼ିଆ ନାହିଁ ଟୋଟାଲି ନେଟ୍ ଅଭିଜ୍ଞତା ଭିତରେ, ମୁଁ ସେମାନଙ୍କ ପାଇଁ ଆପଣଙ୍କୁ କହୁଛି କି ଆପଣ ଆପଣଙ୍କ ମୋବାଇଲରେ ୟୁଟ୍ୟୁବ୍ ଆପ୍ ଯେଉଁ ଅଛି, ସେ ୟୁଟ୍ୟୁବ୍ ଆପ୍କୁ ଓପନ୍ କରନ୍ତୁ, ଖୋଲନ୍ତୁ। ଖୋଲି ସାରିଲା ପରେ ଏପରି ଭାବରେ ଆପଣଙ୍କର ଦେଖାଯିବ। ୟୁଟ୍ୟୁବ୍ ଆପ୍ ଖୋଲିଲା ପରେ ଆପଣ ସର୍ଚ୍ଚ ବାର୍, ଯେଟା ୟୁଟ୍ୟୁବ୍ ସର୍ଚ୍ଚ ବାର୍ ଜବଗାଛ ଭଳି ଦେଖାଯାଉଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଲେଖିବେ ଯାହା କହୁଛି SHIV, ଟିକେ ସ୍ପେସ୍ ଦେବେ। ସ୍ପେସ୍ ଏ ଯେ ଆମର ଇଂଲିଶ ଲେଖାଯାଇଛି ଯେ ଗୋଟେ ବାର, ଏଟାକୁ ସ୍ପେସ୍ ବାର କୁହାଯାଏ, ଏଟା ସ୍ପେସ୍ ଟିକେ ଦେବେ। ତା ଲେଖିବେ TANDAVA, ପୁଣି ଟିକେ ସ୍ପେସ୍ ଦେବେ, STOTRAM। ତାପରେ ଆପଣ ଯେ ସବୁ ସର୍ଚ୍ଚ, ଏଠି ତାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଏଇ ଏଟାକୁ ଦେଖିପାରନ୍ତୁ, ବହୁତ ସାରା ଅଛି, ଯେଉଁଟାକୁ ଓପନ୍ କରିବେ ସେଟାକୁ ପଢ଼ିପାରିବେ। ତ ଏଟାକୁ ଓପନ୍ କଲେ ଆପଣଙ୍କର ଶିବତାଣ୍ଡବ ସ୍ତୋତ୍ର ଆସିଲା। ଏପରି ଭାବରେ ଶୁଣିକି ମନେ ରଖି ବୋଲିପାରିବେ। ଯଦି ଏହାପରେ ଯଦି ଆପଣ ସହଜରେ ଜାଣିପାରୁନାହାନ୍ତି, ତାହେଲେ ମୁଁ ଏକ ଓଡ଼ିଆରେ ଶିବସ୍ତୋତ୍ର ଓଡ଼ିଆରେ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ପ୍ରୋଭାଇଡ଼ କରିଦେଉଛି, ତାକୁ ବି ଦେଖି ଆପଣ ଆଉ ଲିରିକ୍ସ ପାଇଗଲେ, ଲେଖା ପାଇଗଲେ ଏବଂ ୟୁଟ୍ୟୁବରେ ଭିଡ଼ିଓ ସହିତ ଚେଷ୍ଟା କରିବେ ବୋଲିବା ପାଇଁ। ବୋଲନ୍ତୁ, ନିଶ୍ଚିତ କିଛି ଉପକାର ହେବ ନିଶ୍ଚିତ ଭାବରେ। ତାପରେ ଆଉ ଏକ କଥା, ଯଦି କିଛି ସଫଳ ହେଇଯାଏ ହୁଏ ତାହେଲେ ଆପଣ ନିଶ୍ଚିତ ଜଣାନ୍ତୁ, କାହିଁକି ନେକ୍ସଟ କିଛିରେ ଆମେ ଜାଣିପାରିବା, କାହାକୁ କହିପାରିବା ଠିକ୍ ସେ ଭାବରେ କି ଏହାର କାର୍ଯ୍ୟକାରୀ ଏମିତି ଲୋକଙ୍କର ହେଇଥିଲା ବୋଲି। ଏବେ ଏକ ଯାଜନ ମାଧ୍ୟମରେ ଯାଜନ କରିହେବ। ଆଶା କରେ ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ସାଙ୍ଗ କରୁଛି। ଆଶା କରେ ସମସ୍ତେ ଭଲରେ ଥିବେ, ସମସ୍ତେ ଇଷ୍ଟକର୍ମକୁ ନେଇକିନା ବ୍ୟସ୍ତ ରହୁଥିବେ। ଆଉ ଏକ କଥା ଆପଣମାନଙ୍କୁ କହି ରଖେ, ବାସ୍ତବ କର୍ମ କରନ୍ତୁ, ସବୁବେଳେ ଠାକୁରଙ୍କ କର୍ମ କରିବା ପାଇଁ ପ୍ରୟାସ କରନ୍ତୁ ଏବଂ ଯଜନ ଯାଜନ ଇଷ୍ଟବୁଦ୍ଧି ପରାୟଣ ହେଇ ରୁହନ୍ତୁ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ସାଙ୍ଗ କରୁଛି। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।